ପ୍ରକୃତ ପ୍ରେମ। ଗୋଟିଏ ଦିନର କଥା, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଟିକିଏ ଝଗଡ଼ା ହୋଇଥାଏ। ରାତିରେ ଶୋଇଥିଲେ। ହଠାତ୍ ସ୍ୱାମୀଙ୍କୁ ଶୋଷ ଲାଗିଲା। ସେ ଉଠିଲେ, ପାଣି ପାଖକୁ ଗଲେ, ପାଣି ପିଇବାକୁ ଗଲେ। ବେଡ଼୍ ପାଖରେ ପାଣି ଥିଲା, ଗ୍ଲାସ୍ ଆଣିବାକୁ ଗଲେ। ଏସବୁ ସ୍ତ୍ରୀ ଦେଖୁଥାନ୍ତି। ଗ୍ଲାସ୍ ପାଣି ଆଣି ଗଡ଼େଇବା ସମୟରେ ସ୍ତ୍ରୀ କହିଲେ, ରହିଯାଅ। ସ୍ୱାମୀ ଅଟକି ଗଲେ। ସ୍ତ୍ରୀ କହିଲେ, ସବୁଦିନ ମୁଁ ତୁମକୁ ପାଣି ଦିଏ, ଆଜି ତୁମେ କାହିଁକି ନିଜେ ପିଉଛ? ତୁମେ ଜାଣିଛ ତୁମକୁ ପାଣି ଦେଲେ ମୋତେ କେତେ ଆନନ୍ଦ ମିଳିଥାଏ, ମୋ ଆତ୍ମାକୁ କେତେ ଶାନ୍ତି ମିଳିଥାଏ। ତୁମକୁ ପାଣି ଦେବା ମୋର ଅଧିକାର ଅଛି। ମୋ ଅଧିକାରରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଝଗଡ଼ା ଦୁଇ ଜଣଙ୍କ ମଧ୍ୟରେ ହୋଇଛି, କିନ୍ତୁ ଆତ୍ମା ମଧ୍ୟରେ ନୁହେଁ। ମୁଁ ଥିବା ପର୍ଯ୍ୟନ୍ତ ତୁମେ କେବେ ନିଜେ ପାଣି ପିଇବ ନାହିଁ, ମୁଁ ଦେବି। ଏହା ଶୁଣି ସ୍ୱାମୀ ଆଶ୍ଚର୍ଯ୍ୟ ହେଲେ। ଖୁସିରେ ସ୍ତ୍ରୀଙ୍କୁ ଗଳାରେ ଲଗାଇଲେ। ଝଗଡ଼ା ସେଇଠି ଶେଷ ହେଲା, ଶୋଇଗଲେ। କିଛି ଦିନ ପରେ ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ସ୍ୱାମୀ ଶୋଇଥିଲେ, ଶୋଷ ଲାଗିଲା। ଉଠିପଡ଼ି ଦେଖିଲେ ପାଣି ନାହିଁ। ଟିକିଏ ଆଗକୁ ଚାହିଁଲେ, ସ୍ତ୍ରୀଙ୍କର ସୁନ୍ଦର ଚେହେରା ଫଟୋରେ ଚାହିଁଥାନ୍ତି। ସତରେ ଆଉ କେବେ ତୁମେ ଅଧିକାର ଜାହିର କରିବ? ପୁରୁଣା ଦିନର ରାତ୍ରି କଥା ମନେ ପଡ଼ିଲା। ସ୍ୱାମୀ ଦୁଃଖରେ ଦୁଇ ଟୋପା ଲୁହ ଝରାଇ ପାଣି ପିଇଲେ। ସତରେ ମଣିଷ ଚାଲିଯାଏ, ହେଲେ ସ୍ନେହ ପ୍ରେମ ସବୁଦିନ ପାଇଁ ରହିଯାଏ। ପ୍ରକୃତ ପ୍ରେମ ଅମର ହୋଇଯାଏ। ଗପଟି ଛୋଟ ହେଲେ ମଧ୍ୟ ମୁଁ ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।